3 ସାମ୍ନାରେ ବୋମା ମାଡ଼। ଘଟଣାସ୍ଥଳରେ ମଞ୍ଚେଶ୍ୱର ପୋଲିସ ସହ ଏନ୍ଆଇଏ ଟିମ୍ର ତନାଘନା। ସ୍କୁଲ ଚାରିପଟ ସହ କ୍ୟାମ୍ପସ ପରିସରରେ ଯାଞ୍ଚ କରୁଛି ଏନ୍ଆଇଏ। ବିଦ୍ୟାଳୟ ଗେଟ୍କୁ ବୋମା ମାଡ଼ କରିଥିଲେ ଦୁର୍ବୃତ୍ତ। ଗାଡ଼କଣରେ ଥିବା କେନ୍ଦ୍ରୀୟ ବିଦ୍ୟାଳୟ ମେନ୍ ଗେଟ୍ ଆଗରେ ଫୁଟିଲା ବୋମା। 3 ନମ୍ବର ଗେଟ୍ ସମ୍ମୁଖରେ ବୋମା ଫୁଟିଲା। ବୋମା ବିସ୍ଫୋରଣରେ ଥରିଲା ସ୍ଥାନୀୟ ଅଞ୍ଚଳ ଓ ସ୍କୁଲ। ତେବେ ସକାଳ 8ଟା ବେଳେ ଫୁଟିଥିଲା ବୋମା ଏବଂ ଲୋକଙ୍କ ଭିତରେ ଭୟର ବାତାବରଣ କିଛି ସମୟ ପାଇଁ। ବର୍ତ୍ତମାନ ଘଟଣାସ୍ଥଳରେ ଏନ୍ଆଇଏ ଟିମ୍ ଏବଂ ମଞ୍ଚେଶ୍ୱର ପୋଲିସ ବି ତନାଘନା କରିଛନ୍ତି। ସ୍କୁଲ ଚାରିପଟ ସହ କ୍ୟାମ୍ପସ ପରିସରରେ ଯାଞ୍ଚ କରୁଛି ଏନ୍ଆଇଏ। ବିଦ୍ୟାଳୟ ଗେଟ୍କୁ ବୋମାମାଡ଼ କରିଥିଲେ ଦୁର୍ବୃତ୍ତ। ଗାଡ଼କଣରେ ଥିବା କେନ୍ଦ୍ରୀୟ ବିଦ୍ୟାଳୟ ମେନ୍ ଗେଟ୍ ଆଗରେ ବୋମା ଫୁଟିଥିଲା। 3 ନମ୍ବର ଗେଟ୍ ସମ୍ମୁଖରେ ବୋମା ଫୁଟିଥିଲା। ବୋମା ବିସ୍ଫୋରଣରେ ଥରି ଉଠିଲା ସ୍ଥାନୀୟ ଅଞ୍ଚଳ ଓ ସ୍କୁଲ। ସକାଳ 8ଟା ବେଳେ ବୋମା ଫୁଟିଥିଲା। କିଏ ଏବଂ କାହିଁକି ବୋମା ଫୁଟାଇଛି ସେ ନେଇକି ଅଧିକ ତନାଘନା ତ କରାଯାଉଛି ଏନ୍ଆଇଏ ଏବଂ ପୋଲିସ ତରଫରୁ। ଭୁବନେଶ୍ୱର କେନ୍ଦ୍ରୀୟ ବିଦ୍ୟାଳୟ 3 ସାମ୍ନାରେ ବୋମାମାଡ଼ ହୋଇଥିଲା। ଅନ୍ୟପକ୍ଷରେ ଏହି ଘଟଣାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ସ୍ଥାନୀୟ ଲୋକମାନଙ୍କୁ ମଧ୍ୟ ପଚରାଉଚରା କରାଯାଉଛି କି କେଉଁ ପରିସ୍ଥିତିରେ ଏତେ ବଡ଼ ଗୋଟେ ଘଟଣା ଘଟିଲା। ବୋମା ବିସ୍ଫୋରଣରେ ହଠାତ୍ ସେ ଅଞ୍ଚଳ ଥରି ଉଠିଥିଲା, ସ୍କୁଲ ଥରି ଉଠିଥିଲା ଏବଂ ଲୋକଙ୍କ ଭିତରେ ଭୟର ବାତାବରଣ ଦେଖିବାକୁ ମିଳିଥିଲା।
ପଟକା ଭିତରେ ରହୁଛି, ସେଟା କାଗଜ ବି ସିଜ୍ କରାଯାଇଛି। ଏବେ ଫରେନ୍ସିକ୍ ଟିମ୍ ତାକୁ ଏନାଲାଇଜ୍ କରିବ। ଯାହା ପ୍ରାଇମା ଫେସି ଆମେ ଜାଣିପାରୁଛୁ, it is gun ପାଉଡରର जो କାଗଜ है कि और ସୁତଲି है कि जो ପଟକା ଥାଏ, ସେ ପଟକା ଅଛି। କେହି ମିସଚିଫ୍ ଯେ କରିଥିବ ତାକୁ ଏଟା ସେଇ ଆଙ୍ଗେଲ ଡାଉଟ୍ କରୁଛୁ। Other angles are also open. ବର୍ତ୍ତମାନ ଆମେ ସିସିଟିଭି ଇତ୍ୟାଦି ଫୁଟେଜ को करके।
ସାର୍, କିଛି କଣ୍ଟା ବି ଏଠି ସାର୍ ଥିଲା, ଯୋଉଟା ପିସିଆର ଟିମ୍ ନେଇଛି। ଆମେ ଆସିଲା ବେଳେ ବି କଣ୍ଟା ପଡିଥିଲା।
ସେଟା
କଣ୍ଟା ଭିତରେ ଥିଲା।
ଭିତରେ ମିଳିନାହିଁ କିଛି। ଏଟା ପାଖାପାଖି ରହିଲେ ଗୋଟେ ଲୋହା ଟୁକରା ଲୋକ ଦେଖୁଥିଲେ, ବଟ୍ ଏଟା ଜେନେରାଲି ଏଟା ଯେହେତୁ କି ଏଟା ଗାର୍ବେଜ ଫାର୍ବେଜ ଅଛି, ସେମିତି କିଛି ଥାଇପାରେ।
ସାର୍, କଣ ହେଇଥାଇପାରେ ସାର୍? କିଏ ସାର୍, ଏମିତି କଣ ସନ୍ଦେହ କରାଯାଉଛି?
ଆରେ, ଦେଖିଲା ମାତ୍ର ସନ୍ଦେହ କରିବ ନାହିଁ, ସବୁ ଏଭିଡେନ୍ସ ଉପରେ ସନ୍ଦେହ କରିକି ଯେ ମିସଚିଫ୍ କରିଥିବେ ତାଙ୍କୁ ବୁକ୍ କରାଯିବ।
ଠିକ ଅଛି, ନିହାତି ଭାବରେ।
ଯାହା ସିପି ବର୍ତ୍ତମାନ କହୁଥିଲେ, ଯାହା ଯିଏ ମିସୟୁଜ୍ କରିଥିବ ତାଙ୍କୁ ସନ୍ଦେହ ନୁହଁ, ଯିଏ ମିସୟୁଜ୍ କରିଥିବ ତାକୁ ଧରାଯିବ, ସିସିଟିଭି ଯାଞ୍ଚ କରାଯିବ, ସ୍ଥାନୀୟ ଅଞ୍ଚଳର ସିସିଟିଭି ଯାଞ୍ଚ କରାହେବ। ତା ସହିତ ଆପଣ ଦେଖୁଛନ୍ତି, ଗାର୍ଡ଼ିଅନ୍ ମାନେ ବର୍ତ୍ତମାନ ଆସି ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ଗାର୍ଡ଼ିଅନ୍ ମାନେ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ସ୍କୁଲ ପାଖରେ ଆସିକି ପହଞ୍ଚି ସାରିଛନ୍ତି। ଆପଣ ଦେଖନ୍ତୁ, ଡିସିପି ଆଉ ସିପି ବର୍ତ୍ତମାନ ଆସି ଘଟଣାସ୍ଥଳରେ ପହଞ୍ଚିଥିଲେ। ବର୍ତ୍ତମାନ ଯାଞ୍ଚ କଲା ପରେ ବର୍ତ୍ତମାନ ଯାଉଛନ୍ତି, କାରଣ ଯେହେତୁ ବମିନ ଭିତରୁ ବିଭିନ୍ନ ପ୍ରକାର ଜିନିଷ ମିଳିଛି, ଦେଖ, ସୁତୁଲି ହଉ, କଣ୍ଟା ହଉ, ଯାହାହେଲେ ବମ୍ ବୋଲି ସନ୍ଦେହ, ପୋଲିସ ସନ୍ଦେହ, ବମ୍ ବୋଲି ସନ୍ଦେହ କରି ସାଇଣ୍ଟିଫିକ୍ ଟିମ୍ ସହିତ ସମସ୍ତଙ୍କୁ ଆଣି ବର୍ତ୍ତମାନ ଯାଞ୍ଚ କରୁଛି। ଆଉ ଖାଲି ଏରିଆ ଦେଖୁଛନ୍ତି ସମ୍ପୂର୍ଣ୍ଣ ଭାବରେ ଲୋକାରଣ୍ୟ। କାରଣ ହେଉଛି ଯେହେତୁ ସ୍କୁଲ ପରିସର, ତାଙ୍କ ପିଲାମାନଙ୍କୁ ସ୍କୁଲ ଭିତରେ ଛାଡ଼ିଛନ୍ତି। ସାଇଣ୍ଟିଫିକ୍ ଟିମ୍ ନିଶ୍ଚିତ ଭାବେ କହିପାରିବେ, ସାଇଣ୍ଟିଫିକ୍ ଟିମ୍ ସମସ୍ତ ଏଭିଡେନ୍ସ ସଂଗ୍ରହ କରିକି ନେଉଛି। କାରଣ ଇଏ ହେଉଛି ସ୍କୁଲ ପରିସର, ଯେଉଁ ପରିସରରେ ଯଦି କିଛି ଘଟଣା ଘଟିଥାନ୍ତା, ପିଲାଙ୍କର କ୍ଷତି ହେଇଥାନ୍ତା। ଗାର୍ଡ଼ିଆନ ଭୟଭୀତ, କଲୋନୀବାସୀ ଭୟଭୀତ। ଏଭଳି ଘଟଣା ପ୍ରଥମ କରି ହୋଇଛି କେନ୍ଦ୍ରୀୟ ବିଦ୍ୟାଳୟ 3ର 3 ନମ୍ବର ଗେଟ୍ରେ। ଆଗରୁ ଏଭଳି ଘଟଣା କେବେ ଗାର୍ଡ଼ିଆନ ମାନେ ଶୁଣିନଥିଲେ କି ଦେଖିନଥିଲେ। ଭୁବନେଶ୍ୱରରେ ଏଭଳି ଘଟଣା, ରାଜଧାନୀରେ ଏଭଳି ଘଟଣା, ଏହା ନିଶ୍ଚିନ୍ତ ଗୁରୁତ୍ୱ ବହନ କରୁଛି। ସେଥିପାଇଁ ପୋଲିସ ଏହାକୁ ଗୁରୁତ୍ୱ ଭାବରେ ନେଇଛି। ଭୁବନେଶ୍ୱରରୁ ପ୍ରଦୀପ କୁମାର ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।